ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ମୋତେ ଆକ୍ଚୁଆଲି କମେଣ୍ଟରେ କହିଥିଲେ, ଖାଲି ମଲ୍ରେ ତୁମେ ଏମିତି ବୁଲିବାକୁ ଯାଉଛ, ଭିଡ଼ିଓ କରିବାକୁ ଯାଉଛ ନା କିଛି କିଣୁଛ? ଆଜି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି, ମୁଁ ଯାହା ବି କିଣିଥିଲି। ତ ଦେଖେଇ ଦେଉଛି, ଏଇଠି ସବୁ ଅଛି। ତ ଭିଡ଼ିଓଟି ବହୁତ ଲମ୍ବା ଯିବ, ତ ମୁଁ କହିବି ଯେ କି ଟି କି କଫି ଆଣିକି ବସିଯାଆନ୍ତୁ ଆଉ ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ଯଦି ଆପଣ ଏଇ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଗୋଟେ ସନଗ୍ଲାସ୍, ଯେମିତି ମୁଁ କହିଥିଲି ଯେ କି ସନଗ୍ଲାସ୍ ଗୋଟେ କିଣିବାର ଇଚ୍ଛା ଅଛି ବୋଲିକା, ତ ମୁଁ ଗୋଟେ ସନଗ୍ଲାସ୍ କିଣିଛି ସ୍କଟ୍ ବ୍ରାଣ୍ଡର। କିନ୍ତୁ ମୁଁ ପ୍ରାଡା ଆଉ ବର୍ବରୀର ଦେଖିଥିଲି, ସେଟା 18,000 କହିଲା। ସେଟା ତ ମୁଁ ଏବେ କିଣିପାରିବିନି। ଯେତେବେଳେ ମୁଁ ବହୁତ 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 ପଇସା କମେଇବି, ତ ସେତେବେଳେ ନିଶ୍ଚିନ୍ତ କିଣିକି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏଇଟା ହେଉଛି ସେ ସନଗ୍ଲାସ୍ଟା। ତ ଏଥିରେ 1 ଇୟର୍ ୱାରେଣ୍ଟି ବି ଅଛି। କିଛି ବି ଭାଙ୍ଗିଗଲେ କି କିଛି ପ୍ରୋବ୍ଲେମ୍ ହେଲେ ସେମାନେ ୱାରେଣ୍ଟି ଦେଇଛନ୍ତି। ତ ଏଇଟା ହେଉଛି ସାର୍ ସନଗ୍ଲାସ୍ଟା, ଦେଖେଇ ଦେଉଛି। ସାଇଡ଼୍ରେ ଗୋଟେ ଏମିତି ଗୋଲ୍ଡେନର ଲୋଗୋ ଦେଇଛି, ଯେଉଁଟାକି ମୋତେ ଲୋଗୋ ବାଲା ଦରକାର ଥିଲା। ଏମିତି ପ୍ଲେନ୍ ବାଲା ତ ବହୁତ ଶସ୍ତାରେ ଆରାମସେ ମିଳିଯାଉଛି। ଏବେ ଟିକେ ଲାର୍ଜ ସାଇଜ୍ ସମସ୍ତେ ପିନ୍ଧୁଛନ୍ତି, ତ ସେଥିପାଇଁକା ମୁଁ ଏଇଟା ଆଣିଛି। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗିଲା। ଆମ ଢୋଲୁ ସାର୍ ବି କହିଲେ, ତୋ ଫେସ୍କୁ ଏଇଟା ଭଲ ଦେଖାଯାଉଛି। ଆଉ ଗୋଟେ ଗୋଟେ ଥିଲା ସନଗ୍ଲାସ୍, କିନ୍ତୁ ସେଗୁଡ଼ାକ ପୁରା ଏଯାଏଁ ପଳେଇ ଆସିଲା। ମୋ ଫେସ୍ଟା ଆକ୍ଚୁଆଲି ଏତେ ବଡ଼ ନୁହଁ, ତ ସେଥିପାଇଁକା ମୋତେ ବେଶୀ ବଡ଼ ସନଗ୍ଲାସ୍ ମାନେନି। ତ ଅଧିକାଂଶ ଟାଇମ୍ ତ ମୁଁ ଆକ୍ଚୁଆଲି ମୋତେ ଗୋଟେ ବାପା ବି ଗୋଟେ ପ୍ରାଡାର ସନଗ୍ଲାସ୍ ଆଗରୁ ଗୋଟେ ଦେଇଥିଲେ, ମୁଁ ଯେତେବେଳେ ତାଙ୍କ ସହିତ ବୁଲିବାକୁ ଯାଉଥିଲି। ତ ସେତେବେଳେ ମୁଁ ସେଇଟା 17,000 ଦେଇକି କିଣିଥିଲି। କିନ୍ତୁ ବାପା କୁହନ୍ତି କି ଅଧିକାଂଶ ସମୟ ସେ ଚଷମାଟା ତ ଆଖିରେ ରୁହେନି, ମୁଣ୍ଡ ଉପରେ ହିଁ ରହେ। ତ ଝିଅମାନେ ତ ଜାଣିଥିବେ, ମୁଣ୍ଡ ଉପରେ ରଖିବାକୁ ଭଲ ପାଆନ୍ତି। ତ ଏଇଟା ନେଇଥିଲା 2795 something ଥିଲା। ତ ସେଥିରେ ତ ମୋତେ ବହୁତ ଭଲ ଲାଗିଲା। ଏଇଟାର ଆକ୍ଚୁଆଲି ଏଇଟା ବି ସେ କହିଲେ ଯେ ଏଇଟା ତାଙ୍କର ନ୍ୟୁ ଷ୍ଟକ୍ ଅଛି। ଯଦି ତାଙ୍କର ଏଇଟା ଯଦି ମୁଁ ଆର ଲିଙ୍କଟା ପାଇବି, ଏଇଟା ମୁଁ ଆକ୍ଚୁଆଲି ସପର ଷ୍ଟପ୍ରୁ ହିଁ ଆଣିଥିଲି। ଯଦି ମୁଁ ଆର ଲିଙ୍କଟା ପାଇବି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ଦେଇଦେବି। ତ ଯାହାର ଛୋଟ ଫେସ୍ ଥିବ, ମୋର ଟିକେ ଛୋଟ ଫେସ୍ ଅଛି, ମୁଁ ଜାଣିନି କ୍ୟାମେରାରେ କେମିତି ଲାଗୁଛି, ମୋ ଫେସ୍ଟା ଏତେ ବଡ଼ ନୁହଁ। ତ ଆକ୍ଚୁଆଲି ନାନୀ ଫେସ୍ଟା ଟିକେ ବହୁତ ବଡ଼, କିନ୍ତୁ ମୋ ଫେସ୍ଟା ଟିକେ ଛୋଟ। ମୋ ଫେସ୍ଟା ଟିକେ ମୋ ମାମା ପରିକା ଛୋଟଟେ। ତ ସେଥିପାଇଁକା ମୁଁ ଏଇଟା କହୁଛି ଯେ କି ଯାହାର ଛୋଟ ଫେସ୍ ଥିବ କି ମିଡ଼ିୟମ୍ ସାଇଜ୍ ଥିବ, ତାଙ୍କୁ ଏଇ ସନଗ୍ଲାସ୍ଟା ବହୁତ ଭଲ ଲାଗିବ। ତ ବହୁତ ଜିନିଷ ଦେଖିବାର ଅଛି, ତ ମୁଁ ଫଟାଫଟ ଦେଖେଇ ଦେଉଛି। ଯେଉଁଗୁଡ଼ାକର ମୁଁ ଲିଙ୍କ୍ ପାଇବି, ମୁଁ ଆପଣଙ୍କୁ ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଯେଉଁଗୁଡ଼ାକ ମୁଁ ପାଇବିନି, ଯେଉଁଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ଥିବ, ତ ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ଏବେ ସେଲ୍ ଚାଲିଛି, ବହୁତ ଜଲ୍ଦି ଜଲ୍ଦି ଷ୍ଟକ୍ ମାନେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ତ ତାପରେ ମୁଁ ବଡି ସପ୍ରୁ ଯାହା ଆଣିଥିଲି, ମୁଁ ଆଗେ ଦେଖେଇ ଦେଉଛି। ତ ବଡି ସପ୍ରୁ ମୁଁ ଆଣିଥିଲି ଗୋଟେ ଫେସ୍ ୱାଶ୍। ଏଇଟା ଆକ୍ଚୁଆଲି ୟୁନିସେକ୍ସ ଅଛି, ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ସମସ୍ତେ ଏଇଟା ୟୁଜ୍ କରିପାରିବେ। ତ ଏଇଟା ମୁଁ ପାଖରୁ ଦେଖାଉଛି। ଆ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଏଇଟା ବହୁତ ଭଲ ଜିନିଷଟେ। ଆକ୍ଚୁଆଲି ଆର ମୁଁ ଜଣଙ୍କର ଟ୍ରାଏ କରିଥିଲି, ମୋର ଗୋଟେ ସାଙ୍ଗର ମୁଁ ଥରେ ଲଗେଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁକା ମୁଁ କହିଲି ଏଇଟା ବହୁତ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ବି ହେଇଯାଏ। ତ ଯଦି ଏଇଟା ଷ୍ଟକ୍ରେ ଥିବ, ତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରି ଦେଖନ୍ତୁ। ମୋ ସ୍କିନ୍ ବହୁତ ହି ସେନ୍ସିଟିଭ୍ ଆଉ ବହୁତ ହି ଡ୍ରାଏ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଟାଇପ୍ ହେଇଥିବ, ଆପଣ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଅଏଲି, ମୋ ହଜବେଣ୍ଡଙ୍କର ଅଏଲି, ସେ ବି ଏଇଟା ୟୁଜ୍ କରୁଛନ୍ତି, ତ ଅଏଲି ବି ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ଆଉ ଗୋଟେ ପରଫ୍ୟୁମ୍ ଆଣିଛି। ଆମର କିଛି ବି କିଣା ଭିତରେ ଆମର ଗୋଟେ ପରଫ୍ୟୁମ୍ ତ ଯାହା ବି ହେଲେ ଥିବ, ନହେଲେ ମୋ ଢୋଲୁ ସାର୍ଙ୍କ ମୁହଁଟା ପୁରା ଏମିତି ଶୁଖି ଯାଇଥିବ। ତାଙ୍କର ପରଫ୍ୟୁମ୍ଟି ବହୁତ ପସନ୍ଦ। ସେ ଲେଡ଼ିଜ୍ ଜେଣ୍ଟସ୍ କିଛି ଦେଖନ୍ତିନି, ତାଙ୍କର ଯାହା ବି ଗୋଟେ ପରଫ୍ୟୁମ୍ ବାସ୍ନା ହେଉଥିବା ଦରକାର। ତ ମୋତେ ଏଇ ବାସ୍ନାଟା ବହୁତ ମାନେ ମାଇଲ୍ଡ ଲାଗିଲା। ଜାସ୍ମିନ୍ ଫ୍ଲେଭର ମାନେ ପରଫ୍ୟୁମ୍ ଅଛି ଏଇଟା, ଜାସ୍ମିନ୍ ଫ୍ଲେଭର ଅଛି, କିନ୍ତୁ ମାନେ ବାସ୍ନାଟା ବହୁତ ଭଲ ଲାଗିଲା। ତ ଯେଉଁମାନଙ୍କୁ ବେଶୀ ମାନେ କଡ଼ା ବାଲା ପରଫ୍ୟୁମ୍ ପସନ୍ଦ, ତ ସେମାନେ ଏଇଟା ଟ୍ରାଏ କରିକି ଦେଖିପାରିବେ। ଏଇଟା ବହୁତ ଭଲ ଲାଗିଲା ମୋତେ। ତ ଯାହାର ଯାହାର ଲିଙ୍କ୍ ପାଇବି, ମୁଁ ଦେଇଦେବି, ତ ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ଯାହାର କିଣିବାର ଥିବ, ଏବେ ସେଲ୍ ଚାଲିଛି, ଫଟାଫଟ କିଣି ଦିଅନ୍ତୁ, ନହେଲେ ପ୍ରଡ଼କ୍ଟ ବହୁତ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ନେକ୍ସଟ ହେଉଛି ଏଇଟା ଫେସ୍, ବଡି ଆଉ ହେୟାରରେ ଆପଣ ସବୁଠି ଏଇଟା ୟୁଜ୍ କରିପାରିବେ। ଏଇଟା ମୁଁ ଦେଖେଇ ଦେଉଛି ପାଖରୁ।
ବହୁତ ଭଲ ଜିନିଷଟି। ତ ଏଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ଆକ୍ଚୁଆଲି ମୁଁ ଏଇଟା କେବେ ମାନେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ମୁଁ ଭାବୁଛି ଯେ କି ମୁଁ ୟୁଜ୍ କରିକି ଆପଣଙ୍କୁ ରିଭ୍ୟୁ ଦେବି ପରେ। ତ ୟୁଜ୍ କରିନି ଏଇଟା, ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ସେ ମାନେ ଯିଏ ସେଲ୍ ପର୍ସନ୍ ଥିଲେ, ସେ କହିଲେ ଯେ କି ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ସେଲ୍। ସେମାନେ ତ ସବୁ ଜିନିଷକୁ ଭଲ କହିବେ, କିନ୍ତୁ ପାଞ୍ଚଟା ଛଅଟା ଅପସନ୍ ବି ଥିଲା, ସେ କିନ୍ତୁ ସ୍ପେସିଫିକ୍ ଏଇ ଜିନିଷଟାକୁ ହିଁ ଭଲ କହୁଥିଲେ, ତ ସେଇଥିପାଇଁକା ମୁଁ ଏଇଟା ଆଣିଲି। ତ ଏଇଟା ଅଛି ବଡି ସପ୍ର, ବାସ୍ ଏତିକି ହିଁ ଥିଲା। ତ ସେଠି ଯେଉଁ ମେଳାରେ ମୁଁ ଥରେ ଯାଇଥିଲି, ଲାଷ୍ଟ ସଣ୍ଡେ ଭିଡ଼ିଓ ବି ସେୟାର କରିଥିଲି। ତ ମେଳାରୁ ବାସ୍ ମୁଁ ଦୁଇଟା ଇୟରିଂ ହିଁ ଆଣିଥିଲି। ପ୍ରାଇସ୍ ଆପଣ ଗେସ୍ କରିପାରିବେନି, ମୁଁ ଜାଣିଛି। ଏଇଟା ମୁଁ ଦେଖେଇ ଦେଉଛି ପାଖରୁ, ଦେଖାଯାଉଛି ତ? ଏଇଟା ଷ୍ଟୋନ୍ ଅଛି, ଷ୍ଟୋନ୍ ଚାରିପଟେ ଯାକ ଷ୍ଟୋନ୍ ଅଛି, ଆଉ ମଝିରେ ଗୋଟେ ସେଟା କ'ଣ କୁହନ୍ତି ଏଟାକୁ, ଗୋଟେ ପଥର ଯେମିତି ବସେ ସେମିତି ଅଛି। ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ଏଇଟା ଆଉ ଏଇଟା ଦୁଇଟାକୁ ମୁଁ କିଣିଲି, ମାନେ ଗେସ୍ କରିପାରିବେନି ଆପଣ ଏଇଟା କେତେ ଟଙ୍କା ନେଇଥିଲା। ଦୁଇଟାକୁ ₹100 ନେଇଥିଲା, ମାନେ ଭାବନ୍ତୁ, 50 50। ଆଉ ଗୋଟେ ଏଇଟା ଦୁଇଟାକୁ ₹50 ନେଇଥିଲା। ମେଳାକୁ ଯିବା ପାଇଁ ଝିଅମାନେ ଏଇଥିପାଇଁ କି ପୁରା ବାୟା ହୁଅନ୍ତି ଯେ କାହିଁକିନା ସେଠି ଏତେ ଶସ୍ତାରେ ମିଳିଯିବ ସେଇ ଜିନିଷଟାକୁ ସେମାନେ ଏକ୍ସଟ୍ରା। ମୁଁ ତ ଏଇଟା କହିବି ଯେ କି ଆପଣ ଅନଲାଇନ୍ ମିନିମମ୍ 400 500 ତଳକୁ କେବେ ବି ମିଳିବନି। କିନ୍ତୁ ଡିଜାଇନ୍ ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ମୁଁ ଜାଣିଛି ଏ ଭିଡ଼ିଓଟି ମୋ ନାନୀ ଦେଖିଲା ପରେ ନିଶ୍ଚିନ୍ତ କହିବ କି ତୁ ଦୟା କରିକି ଯା, ମୋ ପାଇଁ ପୁଳେ ଖଣ୍ଡେ ଧରିକି ଆସେ। ତ ଏଇଟା ଥିଲା ଦୁଇଟା। ତ ନେକ୍ସଟ ଯିବା H&Mକୁ। ମୁଁ ଢୋଲୁ ସାର୍ ଯାହା ଆଣିଛନ୍ତି ମୁଁ ସେଟା ଦେଖୁନି, ମୁଁ ଖାଲି ମୋର ହିଁ ଦେଖୁଛି, କାହିଁକିନା ତାଙ୍କର କ'ଣ ଦେଖିକି କିଛି ବୁଝିପାରିବେନି, ମୁଁ ବି ତ କିଛି ବୁଝେଇ ପାରିବିନି। ତ ନେକ୍ସଟ ଅଛି H&Mରୁ ଗୋଟେ ଜିମ୍ର ଟପ୍ ଆଣିଛି ମୁଁ। ତ ଏଇଟା ଆକ୍ଚୁଆଲି ପ୍ରାଇସ୍ ଅଛି 1500, କିନ୍ତୁ ମୁଁ ଏଇଟା ଡିସକାଉଣ୍ଟରେ ଆଣିଛି 599। ମାନେ ଭାବନ୍ତୁ, ଏତେ ବୁଦ୍ଧିଆ ଛୁଆଟେ। ସବୁ ବର୍ଷକ ଯାକର ପଇସା ସେଭ୍ କରିକି ରଖନ୍ତୁ, ଜୁଲାଇ ଆଉ ଡିସେମ୍ବରରେ ହିଁ କିଣନ୍ତୁ। ମାନେ ସେଇଟା ହେଉଛି ସବୁଠୁ ବୁଦ୍ଧିଆ କାମ। ଅଲଗା ଟାଇମ୍ରେ ଆପଣ ସେଇ ଜିନିଷଟାକୁ ଡବଲ୍ ରେଟ୍ ଆଣିବେ, ପଇସା ୱେଷ୍ଟ। ତ ଏଇଟା ମୁଁ ସାଇଜ୍ ଏଲ୍ ଆଣିଛି, କାହିଁକିନା ଏଇଟା ସ୍ପୋର୍ଟସଟା ଷ୍ଟ୍ରେଚେବଲ୍ ତ ରହିବ। ୱାର୍କଆଉଟ୍ ଜିମ୍ ଯିବି ଯେତେବେଳେ ଟିକେ ମାନେ କମ୍ଫର୍ଟେବଲ୍ ନ ଲାଗିଲେ ଅଣନିଶ୍ୱାସୀ ଲାଗିବ। ତ ଏଇଟା ହାଇନେକ୍ ଅଛି। ଆଉ ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ ଦେଖାଉଛି, ମୁଁ ସାଇଡ଼୍ରେ ଆପଣଙ୍କୁ ପିକ୍ଚର ଦେଇଦେବି, ଆଉ ଯେଉଁଟାରେ ମୋତେ ପିକ୍ଚର ନ ମିଳିବ ମୁଁ ତାକୁ ନିଜେ ପିନ୍ଧିକି ଦେଖେଇଦେବି। ତ ଏଇଟା ଥିଲା ଟି ସାର୍ଟଟା ଗୋଟେ। ତ ନେକ୍ସଟ ଯିବା। ମୁଁ ଗୋଟେ ଜୋତା, ମୁଁ କାଲିର ବ୍ଲଗ୍ରେ ଗୋଟେ ଜୋତା ଖୋଜୁଥିଲି, ଏତେ ବୁଲି ବୁଲିକି ବୁଲି ବୁଲିକି ଏତେ ସବୁ ଦାମିକିଆ ଜୋତା ଦେଖିଲି, କିନ୍ତୁ ଆଣିଲି ₹899 ଜୋତା। ଗୋଟେ ଗୋଟେ ଜୋତା ସେଠି 9000 10,000 ଥିଲା। ସେଟାକୁ ମୋତେ ଲାଗେନି ଯେ କି ମାନେ ପଇସା ବସୁଲ। ମାନେ କ'ଣ କରିବା, ଚପଲ ତ ଯାହା ବି ହେଲେ ଛିଣ୍ଡିବ। ଏଇଟା ମୁଁ ଆଣିଛି ୱେଷ୍ଟ ସାଇଡ଼୍ରୁ ଆଣିଛି। ବହୁତ ହି କମ୍ଫର୍ଟେବଲ୍ ଲାଗିଲା ମୋତେ। ବାକି ଯେତିକ ପିନ୍ଧିଲି, କେଉଁଠି ଫିତା ବାହାରି ଯାଉଛି, କେଉଁଠି ମାନେ ଚାଲି ହେଉନି, କେଉଁଠି ମୁଁ ଢୋଲୁ ସାଙ୍ଗ ଠାରୁ ଲମ୍ବା ହେଇଗଲି। ତ ଏଇଟା ଅଛି 899 ଅଛି। ବହୁତ ହି ସୁନ୍ଦର ପ୍ୟାଡ୍ଟା, ମୋତେ ବହୁତ ଭଲ ଲାଗିଲା। କମ୍ଫର୍ଟେବଲ୍ ଅଛି। ହିଲ୍ ଏତିକି ଅଛି, କିନ୍ତୁ ଆରାମସେ ଚାଲି ହେଉଛି। ଯେହେତୁ ସାମ୍ନାରେ ଏତିକି ହିଲ୍ ଦେଉଛି, ତ ଆପଣ ଏଇଟାରେ କମ୍ଫର୍ଟେବଲି ଚାଲିପାରିବେ। ଜୋତାଟା ସବୁବେଳେ କମ୍ଫର୍ଟେବଲ୍ ଅନୁସାରେ କିଣାଯାଇଛି। ସୁନ୍ଦର ଦେଖାଯାଉଛି କହିକି ଆମେ କିଣିଦେବା, କିନ୍ତୁ ସେଟା ଏମିତି ପଡ଼ି ପଡ଼ିକି ଫାଟିଯିବ, ଆଉ ସେଟା ଆମେ ପିନ୍ଧିକି ଚାଲି ବି ପାରିବାନି, କିଛି ଲାଭ ନାହିଁ। ତ ଏଇଟା ଆଣିଥିଲି ୱେଷ୍ଟ ସାଇଡ଼୍ରୁ। ଆଉ ଗୋଟେ ମୁଁ ଜ୍ୟାକେଟ୍ କିଣିଥିଲି, ମୁଁ କହିଥିଲି ସୋ ଅଫ୍ର। ଏଇଟା ମୋ ଢୋଲୁ ସାର୍ ମୋତେ କିଣେଇ ଦେଇଛନ୍ତି। ତ ଏଇଟା ହେଉଛି ସେ ଜ୍ୟାକେଟ୍ଟା। ମୁଁ ଯେବେ ପିନ୍ଧିବି ଏଇଟା ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି, କାହିଁକିନା ଏଇଟା ତ କେବେ ବି ଅନଲାଇନ୍ ମିଳିବନି। ସୋ ଅଫ୍ ମୁଁ ଜାଣିନି ଅନଲାଇନ୍ ଅଛି ନା ନାହିଁ, କିନ୍ତୁ ଏଇଟା ଆମର ତ ଏଇଠି ବହୁତ ହି ଥଣ୍ଡା, ବହୁତ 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 ଥଣ୍ଡା। ରାତିରେ ମାନେ ସନ୍ଧ୍ୟାବେଳେ ଯଦି ଆପଣ ବାହାରକୁ ଯିବେ ଜ୍ୟାକେଟ୍ ନ ପିନ୍ଧି, ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ ସେମାନେ ଜାଣିଥିବେ, ସେମାନଙ୍କୁ କିଛି କ୍ଲାରିଫିକେସନ୍ ଦେବା ଦରକାର ନାହିଁ। ତ ଏଇଟା ଆକ୍ଚୁଆଲି ମାନେ ଏମିତି ବଙ୍କା ହେଇକିନା ଯେଉଁ ଯାଏ, ଏମିତି ମାନେ ତେଢ଼ା ହେଇକି ଯେଉଁ ଚେନ୍ଟା ଯାଏ, ତ ହ୍ୟାଣ୍ଡରେ ଏମିତି ଅଛି। ଏଇ ଯେଉଁ କ'ଣ ବମ୍ବର ଜ୍ୟାକେଟ୍ ଯେଉଁ କହୁଛନ୍ତି, ଏଇଟା ସେଇଟା ହିଁ କହୁଛନ୍ତି। କିନ୍ତୁ ମୋର ଏମିତି ଟୋଟାଲି ବି ନଥିଲା, ତ ମୁଁ ଏଇଟା ପିନ୍ଧିକିନା ଟ୍ରାଏ କରି ଦେଖିଥିଲି, ତ ଢୋଲ ସାର୍ କହିଲେ ବହୁତ ଭଲ ଲାଗୁଛି, ଏଇଟା ନେଇଯା। ତ ଏଇଟା ଯେବେ ମୁଁ ପିନ୍ଧିବି, ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ପିକ୍ଚର ସେୟାର କରିବି। ତ ସୋ ଅଫ୍ ବି ଗୋଟେ ବ୍ରାଣ୍ଡ, ମାନେ କ'ଣ କହିଲେ ଆପଣ ସେଠୁ ବହୁତ ବାହାର ଜାଗାରେ ବହୁତ ରେଟ୍ରେ ବିକୁଛନ୍ତି। ମୁଁ ଏବେ ଯାଏଁ ଯେତେଟା ଆଣିଛି ମୋର ମାନେ ଭଲ ହିଁ ଆସିଛି, କିଛି ଖରାପ ଏମିତି ମାନେ ଗୋଟେ ଥର ପିନ୍ଧିଥିବ ଫାଟିଯିବ ସେମିତି ନାହିଁ। ବହୁତ ଭଲ ଜିନିଷ ହିଁ ମୁଁ ଆଣିଛି। ତ ନେକ୍ସଟ ଯିବା ମାର୍କସ୍ ଆଣ୍ଡ ସ୍ପେନ୍ସର ବହୁତ ହି ଏକ୍ସପେନ୍ସିଭ୍ ଜିନିଷ, କିନ୍ତୁ ଆପଣ ସେଲ୍ରେ ବହୁତ ଭଲ ଜିନିଷ ପାଇଯିବେ। ଆଉ ତ ଫାର୍ଷ୍ଟ ହେଉଛି ଏ ହ୍ୱାଇଟ୍ ସାର୍ଟଟା, କିନ୍ତୁ ଏ ହ୍ୱାଇଟ୍ ସାର୍ଟର ମୁଁ ଲିଙ୍କ୍ ଟୋଟାଲି ପାଇଲିନି। ଏଇଟା ଆକ୍ଚୁଆଲି 20% ହିଁ ଡିସକାଉଣ୍ଟ ଥିଲା ଏଥିରେ, ବେଶୀ ଡିସକାଉଣ୍ଟ ନଥିଲା। ଆଉ ଗୋଟେ ଥିଲା ପତଲା ଫ୍ୟାବ୍ରିକ୍, କିନ୍ତୁ ସେଇଟା ବହୁତ ଟ୍ରାନ୍ସପାରେଣ୍ଟ ଥିଲା, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବନି, ତ ସେଥିପାଇଁକା ମୁଁ ଏଇଟା ଆଣିଲି। ତ ଏଇଟା ମୁଁ ଅନଲାଇନ୍ କେଉଁଠି ବି ପାଇଲିନି। ଅନଲାଇନ୍ ଆର ମାନେ କେଉଁଠି ମେ ବି ଏଇଟା ନ୍ୟୁ ଜିନିଷ ଅଛି, ତ ସେଥିପାଇଁକା ମିଳୁନଥିବ କି କ'ଣ ମୁଁ କହିପାରିବିନି। ତ ଏଇଟା ମାର୍କସ୍ ଆଣ୍ଡ ସ୍ପେନ୍ସର, ମୋ ସାଇଜ୍ ହେଉଛି 12। ତ ଏଇଟା 3000 ଅଛି ସାର୍ଟଟା। ଏଇଟା ବି ମୁଁ ଯେତେବେଳେ ପିନ୍ଧିବି ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆର ଫଟୋଟା ମୁଁ ଦେଇପାରିବିନି, କାହିଁକିନା ମାନେ ଏଇ ଟାଇପ୍ର ସେମ୍ ମିଳୁଛି, ମିନ୍ତ୍ରାରେ ବି ଅଛି ମୁଁ ଦେଖିଛି, କିନ୍ତୁ ଫରକ ହେଲା ଏ କପଡ଼ା ଆଉ ଏ ଯେଉଁ ବଟମ୍ ଅଛି। ଏଇଟା ଡବଲ୍ କଲର୍ ଦେଇଛି, ସେଟାରେ ହ୍ୱାଇଟ୍ କଲର୍ ଖାଲି ଦେଇଛି, ଫରକ ଏଇଟା ବାସ୍। କିନ୍ତୁ ବହୁତ ଭଲ ଲାଗିଲା, ତ ସେଥିପାଇଁ ନେଇ ଆସିଲି ଏଇଟା। ତ ମାର୍କସ୍ ଆଣ୍ଡ ସ୍ପେନ୍ସରର ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆଣିଛି, ସେଇଟା ହେଉଛି ଏଇଟା, ମାନେ ଆପଣ କେଉଁଠି ବି ପିନ୍ଧିପାରିବେ। ଏଇଟା ମ୍ୟାଚିଂ ବାଲା ଅଛି। ଏଇଠି ଯେହେତୁ ବହୁତ ଥଣ୍ଡା, ତ ଏଇଟା ହେଉଛି ସେ ଟପ୍ଟା, ମାନେ ଏଇଟା ଟିକେ ଉଲେନ୍ ଟାଇପ୍ର, ଉଲେନ୍ ତ ନୁହଁ, ଏଇଟା ମୁଁ କହିବି ଯେ କି ଯେମିତି କ'ଣ କହୁଛନ୍ତି ତାକୁ, ସ୍ୱେଟ୍ ସାର୍ଟ ଟାଇପ୍ର ହିଁ ଅଛି। ତ ଜଗର୍ସ ଦେଇଛି ଏଥିରେ, ବହୁତ କମ୍ଫର୍ଟେବୁଲ୍ ଲୁଜ୍ ବାଲା ଅଛି, ଆପଣ ଆରାମସେ କମ୍ଫର୍ଟେବୁଲ୍ ଏଇଟା ମଲ୍ ପିନ୍ଧିକି ଯାଆନ୍ତୁ କି ରାତିରେ ପିନ୍ଧିକି ଶୁଅନ୍ତୁ, ସବୁଥିରେ ହିଁ ଭଲ ଲାଗିବ। ତ ଏଇଟା ମୁଁ ପିନ୍ଧିଥିଲା ବେଳେ ସାଇଡ଼୍ରେ ଆପଣଙ୍କୁ ଭିଡ଼ିଓଟା ଦେଇଦେବି, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଯେ କି ଡ୍ରେସ୍ଟା କେମିତି ଦେଖାଯାଉଛି, କେମିତିଆ ଦେଖିବା ପାଇଁ। ତ ଏଇଟା ଥିଲା, ଏଇଟା ବି ମାର୍କସ୍ ଆଣ୍ଡ ସ୍ପେନ୍ସର, କିନ୍ତୁ ଏଇଟା ମୁଁ 50% ଅଫ୍ରେ ଆଣିଛି, ବହୁତ ହି ଡିସକାଉଣ୍ଟ ଥିଲା। ଏଇଟା 1500 ନେଲା ଏଇଟା। ଏଇଟା ବି ସେଇ ସାଇଜ୍ 12 ଅଛି ମୋର। ଏଇଟା ବି 3000 ଅଛି, କିନ୍ତୁ ଏଇଟା ମୁଁ ଆଣିଛି 1500 ରୁପିଜ୍ରେ। ଓ ନାଇଁ, 1500 ନାହିଁ, 1490 rupees, 10 ଟଙ୍କା କମ୍। ତ ନେକ୍ସଟ ମୁଁ ଆଣିଛି ଗୋଟେ କାଜୋର ଗୋଟେ ଜମ୍ପସୁଟ୍ଟା। ଏଇଟା ଆକ୍ଚୁଆଲି ମୁଁ ଭାବିଥିଲି ପିନ୍ଧିକିନା ଆପଣଙ୍କୁ ଦେଖେଇଥାନ୍ତି, ଯେହେତୁ ମୋ ଘରେ କେହି ନାହାନ୍ତି, ମୋ ପଛର ଚେନ୍ କେହି ଲଗେଇ ପାରିବେନି, ଆମ ଢୋଲୁ ସାର୍ ନାହାନ୍ତି, ତ ସେଥିପାଇଁ ମୁଁ ଯେଉଁ ଷ୍ଟାଚୁ ମାନେ ଯିଏ ମଡ଼େଲ ଜଣେ ପିନ୍ଧିଛନ୍ତି, ତ ମୁଁ ସାଇଡ଼୍ରେ ତାଙ୍କର ଫଟୋ ଦେଇଦେବି। ଏଇଟା ବି ସେଲ୍ରେ ଥିଲା। ଏଇଠି ପେଟ ପାଖରେ ଟ୍ରାନ୍ସପରେଣ୍ଟ ଅଛି, ଏଇଠି ଅଛି, ବହୁତ ହି ସୁନ୍ଦର ଲାଗିଲା ମୋତେ, ବହୁତ ଭଲ ଦେଖାଗଲା। ତ ଏଇଟା ଥିଲା, ଏଇଟା କାଜୋରୁ ଅଛି, ବ୍ଲାକ୍ କଲର୍। ଏଇଟା ବି ଯେତେବେଳେ ମୁଁ ପିନ୍ଧିବି ମୁଁ ନିଶ୍ଚିତ ଆପଣଙ୍କ ସହିତ ଭିଡ଼ିଓ ଫଟୋ ସେୟାର କରିବି। ତ ଏବେ ଆସିବା ଲାଷ୍ଟ, ଯେଉଁଟାକି ସମସ୍ତଙ୍କର ପସନ୍ଦ, ସେ ହେଉଛି ଆମର ଜାରା। ଜାରାଟି ଆମର ସମସ୍ତଙ୍କୁ ଭିକାରୀ କରିଦିଏ, ଏତେ ଆଶା ଦେଖେଇ ଦିଏ, ଏତେ ସୁନ୍ଦର ହେଇଛି କି ସୁନ୍ଦର ହେଇଛି, ଦେଖି ଦେଖିକି ଆମେ ମାନେ ସେଲ୍ ଯାଇ ବି ଆମେ ଅପେକ୍ଷା କରିପାରୁ। ମୁଁ ତ ଭାବେ ଯେ କି ସେଲ୍ ବେଳେ କାଳେ ନଥିବ ଏଇ ପିସ୍ଟା, ମୁଁ ନେଇଯାଉଛି। ଜାରା ଦେଖିଲେ ମୋ ବାପାଙ୍କର ବି ମନେ ପଡ଼ିଯିବ ଯେ ଗୋଟେ ସାଇଡ଼୍ରେ ଜାରା ଥିଲା ଆଉ ଗୋଟେ ସାଇଡ଼୍ରେ କ'ଣ ଥିଲା। ଆମେ ସିଙ୍ଗାପୁର ଥରେ ଯାଇଥିଲୁ, ମୁଁ ଜାରା ଭିତରେ ପଶିଲି, ବାପା କହିଲେ ପଶିଲାଣି ମାନେ ଆ ଭିତରେ ବାହାରେ। ବାପା କହିଲେ ତୁ ଯାହା ଦେଖୁଛୁ ଜଲ୍ଦି ଜଲ୍ଦି ଦେଖ, ଆମର ଟାଇମ୍ ନାହିଁ, ଆମ ଫ୍ଲାଇଟ୍ ପଳେଇବ, ନହେଲେ ତୋତେ ଏଇଠି ଛାଡ଼ି ଦେଇ ପଳେଇବେ। ତ ଏଇଟା ଗୋଟେ ଟି ସାର୍ଟ, ଟି ସାର୍ଟ ତ ନୁହଁ, ସରି, ଏଇଟା ଗୋଟେ ଟପ୍ଟେ। ତ ସାଇଡ଼୍ରେ ଜଣେ ମଡ଼େଲ ପିନ୍ଧିଛନ୍ତି, ତାର ଫଟୋ ମୁଁ ଦେଇଦେବି। ଏଇଟା ବି ମୁଁ ଦେଖେଇଥିଲି ସେଦିନ, ଆପଣ ସେ ଭିଡ଼ିଓରେ ଦେଖିଥିବେ ଯଦି। ବହୁତ ହି ସୁନ୍ଦରିଆ ପିସ୍ଟେ, ଫୁଲ୍ ସ୍ଲିଭ୍ ଅଛି। ଆପଣ ବ୍ଲାକ୍ର ଏବେ ଯେଉଁ ଆସୁଛି ସେଟା ଫ୍ଲେୟାର ବାଲା ପ୍ୟାଣ୍ଟ ଆସୁଛି, ଷ୍ଟ୍ରେଚେବଲ୍ ବାଲା, ସେଇଟା ସହିତ ପିନ୍ଧିକି ଦେଖିବେ ବହୁତ ବଢ଼ିଆ ଲାଗିବ। ସାଇଡ଼୍ରେ ମୁଁ ଆର ଫଟୋ ଦେଇଦେବି, ଆପଣ ଗୋଟେ ମାନେ ଗେସ୍ କରିପାରିବେ ଯେ କି କେମିତି ଦେଖାଯାଉଛି। ତ ଜାରା ତ ଆମ ଓଡ଼ିଶାରେ ନାହିଁ, କିନ୍ତୁ ଯେବେ ଖୋଲିଯିବ ସେତେବେଳେ ବହୁତ ଭଲ ଚାଲିବ ମୁଁ ଜାଣିଛି। ତ ଏଇଟା ହେଉଛି ଫାର୍ଷ୍ଟ ପିସ୍ଟା ଜାରାର। ସେକେଣ୍ଡ ହେଉଛି ମୁଁ ଗୋଟେ ଟ୍ରାଉଜରଟେ ଆଣିଛି, ହ୍ୱାଇଟ୍ ଟ୍ରାଉଜର। ଏଇଟା ହେଉଛି ସେ ହ୍ୱାଇଟ୍ ଟ୍ରାଉଜରଟେ। ମୁଁ ଏଇଠି ସାଇଡ଼୍ରେ ଆପଣଙ୍କୁ ଫଟୋ ଦେଇଦେବି, ଆପଣ ଗେସ୍ କରିପାରିବେ କେମିତି ଦେଖାଯିବ ଆପଣ ପିନ୍ଧିଲେ। ତ ସାଇଜ୍ଟା ମୁଁ ଆକ୍ଚୁଆଲି ମାନେ ମୁଁ ମୋ ସାଇଜ୍ରେ ଆଣିବି, କିନ୍ତୁ ଆପଣ ସେ ଯେଉଁ ସାଇଜ୍ଟା ମୁଁ କହିବି ଯେ କି ଜାରାର ଥରେ ଆପଣ ଯଦି ସାଇଜ୍ଟା ଆପଣ ଜାଣିଦେବେ, ତାପରେ ଆପଣଙ୍କୁ ସବୁବେଳେ ସାଇଜ୍ ଚେକ୍ କରିବା ଦରକାର ନାହିଁ। ମାନେ ମ୍ୟାଟେରିଆଲ୍ କ'ଣ ଅଛି ଦେଖିକିନା ଆପଣ ଆରାମସେ ଅର୍ଡ଼ର କରିପାରିବେ। ତ ପ୍ୟାଣ୍ଟଟା ମୁଁ ଏଇଟା ଏଲ୍ ସାଇଜ୍ ହିଁ ଅର୍ଡ଼ର କରିଛି। ତ ଏମ୍ଟା ମୋତେ ହେବ, କିନ୍ତୁ ମୋତେ ଟିକେ କମ୍ଫର୍ଟେବଲ୍ ବାଲା ଦରକାର। ଟିକେ ଲୁଜ୍ ଲୁଜ୍ ଟାଇପ୍ର ରହିଗଲେ ମୋତେ ମାନେ କମ୍ଫର୍ଟେବଲ୍ ଲାଗେ, ବେଶୀ ଫିଟେଡ଼୍ ହେଇକି ରହିଲେ ଭଲ ଲାଗେନି। ତ ଏଇଟା ହେଉଛି ଲାଷ୍ଟ ଗୋଟେ ସାର୍ଟଟେ, ସାଟିନ୍ର ଫ୍ଲୋରାଲ୍ ପ୍ରିଣ୍ଟ, କେତେ ସୁନ୍ଦର ଲାଗୁଛି କଲର୍ଟା ଦେଖନ୍ତୁ। ଗୋଟେ ପିନ୍ଧିକି ଆପଣଙ୍କ ନିଶ୍ଚିନ୍ତ ମାନେ ମୁଁ ପିନ୍ଧିକି ଟ୍ରାଏଲ୍ କରି ଦେଖିଛି, ମୁଁ ଆପଣଙ୍କୁ ସାଇଡ଼୍ରେ ଏଇଠି ଫଟୋ ଦେଇଦେବି, କିନ୍ତୁ ଭଲସେ ଗେଟଅପ୍ ନେଇକି ସଜ ହେଇକିନା ସେଇ ଭିଡ଼ିଓ ଦେଖିବାଟା ଟିକେ ଅଲଗା ନା।
ତ ଏଇଟା ହେଉଛି ଲାଷ୍ଟଟା। ତ ଅଲମୋଷ୍ଟ ମୁଁ ସବୁ ଆପଣଙ୍କୁ ଦେଖେଇଦେଲି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଉ ଯଦି କ'ଣ ଦେଖିବାକୁ ଚାହୁଁଥିବେ, ତ ମୁଁ ନିଶ୍ଚୟ, ଏଇଟା ତ ମୁଁ ଏବେର ମାନେ ଲାଷ୍ଟ ୱିକ୍ ଆଉ ଏଇ ୱିକ୍ରେ ଯାହା ସବୁ କିଣିଛି, ତ ଏକା ସାଙ୍ଗରେ ତ କିଣିନି, ଥର ଥରକି ମୁଁ କିଣିଛି। ଯାହା ବି ଯେତିକି କିଣିଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କର ଫେଭରେଟ୍ କେଉଁଟା, ଆପଣଙ୍କ ଭିତରେ ସବୁଠୁ କେଉଁଟା ବେଶୀ ଭଲ ଲାଗିଲା, ମୋତେ ଟିକେ କମେଣ୍ଟରେ କୁହନ୍ତୁ, ଟିକେ ଜାଣିବାକୁ ଭଲ ଲାଗିବ। ତ ମୋ ପସନ୍ଦ ଆପଣଙ୍କ ପସନ୍ଦ ମ୍ୟାଚ୍ ହେଉଛି କି ନାହିଁ। ମୋତେ ତ ବେଶୀ ଭଲ ଲାଗିଲା ମୋତେ ଏଇ ସନଗ୍ଲାସ୍ଟି। ଆକ୍ଚୁଆଲି ମୋତେ ସ୍କୋୟାର ବାଲା କିନ୍ତୁ ପଇସା କମ୍ ଥିବ ମିଳିବା ଦରକାର। କିନ୍ତୁ ହଁ, ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବା ପାଇଁ ହେଲେ ଆଜିକାଲି ତ ଫାଷ୍ଟ କପି ତ ସବୁଆଡ଼େ ମିଳିଯାଉଛି, କିନ୍ତୁ ଫାଷ୍ଟ କପି ପିନ୍ଧିବା ଆଉ ଓରିଜିନାଲ୍ ଷ୍ଟୋରରୁ ଯାଇ ପରଚେସ୍ କରିବା, ତା ଖୁସିଟା ଗୋଟେ ଅଲଗା। ମାନେ ସାଇଡ଼୍ରେ ଲୋଗୋ ଥିବ, ଓରିଜିନାଲ୍ର ଯେଉଁ କାର୍ଡ଼ଟି ଦେବେ, ୱାରେଣ୍ଟି କି ଗ୍ୟାରେଣ୍ଟି କାର୍ଡ଼, ସେଇଟାର ଖୁସି ଅଲଗା। ମୁଁ ଯେତେବେଳେ ଯେଉଁ ବି ଜିନିଷ ପରଚେସ୍ କରିବି, ଯାହା ବି କରିବି, ଆପଣମାନେ ବି ମୋର ଫ୍ୟାମିଲି ପରିକା ଏତେ ବି ମୋତେ ଭଲ ପାଇବା ଦେଉଛନ୍ତି, ମାନେ ମୁଁ ଆପଣଙ୍କୁ ନ ଦେଖେଇକି ରହିପାରିବିନି। ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।